ଆମେ ଦେଖାଉଛୁ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ପାରାକୁ ନିଜ ପିଲାଙ୍କ ପରି ପାଳନ କରୁଥିବା ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଦୁଃଖଶ୍ୟାମ ମାର୍ଥାଙ୍କ କଥା। ସେ ଜଣେ ପକ୍ଷୀପ୍ରେମୀ ଓ ହୃଦୟମାନ ମଣିଷଟିଏ। ସେ 2022 ମସିହାରେ ଓଡ଼ିଶାର ପିଜନ୍ ଆସୋସିଏସନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସହିତ ଭୁବନେଶ୍ୱରରେ ରାତ୍ରିରେ ପାରାଙ୍କ ଗୋଡ଼ରେ ଲାଇଟ୍ ଲଗାଇ ସେ ପ୍ରଥମ ଥର ଓଡ଼ିଶା ଏବଂ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିଲେ। ଓପିଏଫ୍ ପିଜନ୍ ଆସୋସିଏସନ୍ ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ବହୁତ ପରିଶ୍ରମ କରି ଏହାକୁ ଆଗକୁ ନେଇଥିଲେ। ଓଡ଼ିଶାର ପକ୍ଷୀପ୍ରେମୀ ଭାଇମାନେ ମଧ୍ୟରେ ସନ୍ତୋଷ କୁମାର ପାଢ଼ୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ। ସେ ଜଣେ ହୃଦୟବାନ ମଣିଷ ଅଟନ୍ତି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଦୁଃଖୀଶ୍ୟାମ ମାର୍ଥା ସେ ଜଣେ ପକ୍ଷୀ ଓ ପଶୁପ୍ରେମୀ।
ଫ୍ଲାୟର କ୍ୟାଟେଗୋରୀରେ, ହଁ, ଟିକେ ତାଳି ହଉ। ଭାଇମାନେ ତାଳି ଦଉନାହାନ୍ତି, ସେଥିପାଇଁ ଟିକେ ଗରମଟା ବେଶୀ ଲାଗୁଛି, ଖରାଟା ଅଧିକ ହଉଛି। ବର୍ତ୍ତମାନ ସେଇ ମୋମେଣ୍ଟ ଆସିକି ପହଞ୍ଚି ଯାଇଛି, ଯୋଉ ମୋମେଣ୍ଟ ଆମ ସମସ୍ତଙ୍କୁ ବହୁତ ସମୟର ଅପେକ୍ଷା ଥିଲା। ଲୋ ଫ୍ଲାୟର କ୍ୟାଟେଗୋରୀରେ ଫର୍ଷ୍ଟ ପୋଜିସନରେ ଯିଏ ଅଛନ୍ତି, ଜାଣିବେ ନା ଜାଣିବେନି? ତାଳି ହେଲେ କହିବି। ଜୋରଦାର କରତାଳି ହେଇଯାଉ। ଦୁଃଖୀଶ୍ୟାମ ମାର୍ଥା ଫ୍ରମ୍ ଭୁବନେଶ୍ୱର। ଜୋରଦାର କରତାଳି।
ଭାଇମାନେ, ଆମର ଯିଏ ଆଜି ଲୋ ଫ୍ଲାୟର ଫାଷ୍ଟ ହେଇଛନ୍ତି, ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସିଏ ଆମର ଦୁଃଖା ଭାଇ, ଅତି ପରିଚିତ।